4ଟା ବେଳେ ଚାଇଲ୍ଡ ଲାଇନ୍ ଖବର ପାଇଲେ ଯେ ଗୋଟେ ପିଲାଟିଏ, ଛୋଟ ପିଲାଟିଏ, ଝିଅଟିଏ, 11 ବର୍ଷର ଝିଅ, ସେ ସାଲିଆ ସାହି ପାଖରେ ପଡ଼ିକିରି ଯନ୍ତ୍ରଣାରେ ଛଟପଟ ହେଉଛି। ତେଣୁ ଆମ ଟିମ୍ ମେମ୍ବର ଇମିଡ଼ିଏଟଲି ଯାଇ ସେଠି ପହଞ୍ଚିଲେ। କାଉନସେଲର ଏବଂ ଟିମ୍ ମେମ୍ବର ଦୁଇ ଜଣ ଯାଇକି ପହଞ୍ଚିଲେ ଏବଂ ସେ ପିଲାଟି ଠିଆ ହେଇପାରୁନଥିଲା। ତେଣୁ ଆମେ ଇମିଡ଼ିଏଟଲି ତାକୁ ସିଫ୍ଟ କଲୁ କ୍ୟାପିଟାଲ ହସ୍ପିଟାଲକୁ। କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଲା, ଡକ୍ଟର କହିଲେ କି ତା'ର ମଲ୍ଟିପୁଲ୍ ଫ୍ରାକ୍ଚର ହେଇଛି ଏବଂ ତା'ର ଯେଉଁ ପ୍ରାଇଭେଟ୍ ପାର୍ଟସ୍ ଗୁଡ଼ିକ ଅଛି, ପ୍ରାଇଭେଟ୍ ପାର୍ଟସରେ ମଧ୍ୟ ବହୁତ ଗୁଡ଼ିଏ ଦାଗ ଅଛି ଏବଂ ତା'ର ଶରୀର ଯାକ ଇଞ୍ଜୁରି ଅଛି, ଛୋଟ ଛୋଟ ଇଞ୍ଜୁରି ସବୁ ଚାରିଆଡ଼େ ଅଛି। ପିଲାଟି ବହୁତ ଟ୍ରମାଟିକ୍ ଷ୍ଟେଜ୍ରେ ଥିଲା ଏବଂ ଯେତେବେଳେ ଟିକେ ଟ୍ରିଟମେଣ୍ଟ ପରେ ସେ କହିଲା କି ସେ ତାକୁ ଜଣେ ବ୍ୟକ୍ତି ତାଙ୍କ ଯାହା ଘରେ ସେମାନେ ଭଡ଼ାରେ ଅଛନ୍ତି, ସେ ନେଇକି ତାକୁ ଆଉ ଜଣେ ବ୍ୟକ୍ତିଙ୍କ ଘରେ ତାକୁ ରଖିଛନ୍ତି ଡୋମେଷ୍ଟିକ୍ ଲେବର ଭାବରେ। ଏବଂ ସେ ତାକୁ ପ୍ରାୟ 3 ମାସ ହେଲାଣି, ଯେତେ ଦିନ ହେଲାଣି ସେ ସେଠି ଅଛି, ତାକୁ ସାଂଘାତିକ ଭାବରେ ତାକୁ ପିଟୁଛନ୍ତି ରଡ଼୍ରେ, ଲୁହା ରଡ଼୍ରେ ଏବଂ ବାଡ଼ିରେ ତାକୁ ପିଟୁଛନ୍ତି ଏବଂ ତା'ର ବିଭିନ୍ନ ଜାଗାରେ ଇଞ୍ଜୁରି ହେଇଛି। ଏବଂ ସେ ଯେତେବେଳେ ଉଠି ପାରିଲାନି, ଆଜି ତାକୁ ତା'ର ମାଲିକ ନିଜେ ସ୍କୁଟିରେ ବସେଇକିରି ଆଣି ତାକୁ ସେ ସାଲିଆ ସାହି ମୁଣ୍ଡରେ ଫିଙ୍ଗି ଦେଇକିରି ପଳେଇ ଯାଇଛନ୍ତି। ସୋ ଏଇ ଯେଉଁ ମର୍ମନ୍ତୁଦ ଘଟଣା, ୟାକୁ ଆମେ ଜାଣିଲା ପରେ ଚାଇଲ୍ଡ ଲାଇନ୍ ତରଫରୁ ଆମେ କେସ୍ ରୁଜୁ କରୁଛୁ। ବର୍ତ୍ତମାନ ନୟାପଲ୍ଲୀ ଥାନାରେ ଡିସିପିଙ୍କୁ ମଧ୍ୟ ଜଣିଆ ଇନଫର୍ମେସନ୍ ଦିଆଯାଇଛି, ସିଡବ୍ଲ୍ୟୁସିକି ଜଣାଯାଇଛି। ଯେହେତୁ ସେ ବର୍ତ୍ତମାନ ସଖୀରେ ଅଛି କ୍ୟାପିଟାଲ ହସ୍ପିଟାଲରେ, ସେଇଠି ଟ୍ରିଟମେଣ୍ଟ ଏବଂ ଚାଲିବ। ଟ୍ରିଟମେଣ୍ଟ ସହିତ ଲିଗାଲ ପ୍ରୋସିଜିଓର ମଧ୍ୟ ସେଇଠି ଚାଲିବ।